ୟୁଜର୍ସ ଫି ଆଦାୟ ନାଁରେ ଲକ୍ଷ ଲକ୍ଷ ହଡପ ଘଟଣା। ୨ ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବାବେଳେ ଜଣଙ୍କୁ ନିଲମ୍ବନ କରାଯାଇଛି। ସାନିଟାରୀ ଏକ୍ସପର୍ଟ ସୁଶାନ୍ତ କୁମାର ପ୍ରଧାନ ଏବଂ ପାର୍ଥସାରଥୀ ସେଠୀଙ୍କୁ ଚାକିରିରୁ ବାହାର କରାଯାଇଥିବାବେଳେ କ୍ୟାସିୟର ଦେବାନନ୍ଦ ରଣାଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ। ବରଗଡ଼ ପୌର ପରିଷଦ ପକ୍ଷରୁ ସହରର ଦୋକାନ ବଜାର, ମଲ୍, ଘର, ରେସ୍ତୋରାଁରୁ ଆଦାୟ କରାଯାଉଥିଲା ୟୁଜର୍ସ ଫି। ତେବେ ପୌର ପରିଷଦ କାର୍ଯ୍ୟାଳୟକୁ ଏ ଅର୍ଥ ନଯାଇ କର୍ମଚାରୀଙ୍କ ପକେଟକୁ ଯାଉଥିବା ଅଭିଯୋଗ ହୋଇଥିଲା। ସମସ୍ତ କାଉନସିଲର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ତଦନ୍ତ ପରେ ୨ ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଜଣଙ୍କୁ ନିଲମ୍ବନ କରାଯାଇଛି। ଏହା ସହିତ ୩ କର୍ମଚାରୀଙ୍କ ବିରୋଧରେ ଏତଲା ପରେ ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
ଯେଉଁ ୩ ଜଣ ଏବଂ ମାନେ ଯେଉଁ ବହି ଗୁଡ଼ିକ ଆମର ୮ଟା ବହିର ଆଭେଲେବୁଲ୍ ସେମାନେ ଯେଉଁଟା ଥିଲା ତାକୁ ପ୍ରଡ୍ୟୁସ୍ କରିପାରିନାହାନ୍ତି। ତା ସହିତ ଯେଉଁ ଟେମ୍ପରିଂର ଯେଉଁ ପ୍ରଶ୍ନ ଉଠିଛି ତାହା ସେଠି ଦେଖାଯାଇଛି ଏବଂ ସେ ବିଷୟରେ ଆମର ଯେଉଁ ଚିଠି ଆସିଥିଲା ତାକୁ ଆଧାର କରିକି ସେମାନଙ୍କୁ ତାଙ୍କ ଉପରେ ଆକ୍ସନ୍ ବର୍ତ୍ତମାନ ନିଆଯାଇଛି ଏବଂ ଯେଉଁ ପାର୍ଥସାରଥୀ ସେଠୀ ଏବଂ ସୁଶାନ୍ତ ପ୍ରଧାନ ସେମାନଙ୍କୁ ଆମର ଏଜେନ୍ସି ଯେଉଁ ଜରିଆରେ ନିଯୁକ୍ତି ପାଇଥିଲେ ବା ଏଠି ଡିପ୍ଲୟ ହେଇଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଡିସଏଙ୍ଗେଜମେଣ୍ଟ ମଧ୍ୟ କରାଯାଇଛି।